ନ୍ୟୁଜିଲାଣ୍ଡକୁ ମାତ୍ ଦେଲା ଭାରତ। ସୂର୍ଯ୍ୟଙ୍କ ବିସ୍ଫୋରକ ଶତକ ଦେଖିଲା ବିଶ୍ୱ। ଟି-20 ଫର୍ମାଟରେ ଏହା ସୂର୍ଯ୍ୟକୁମାର ଯାଦବଙ୍କ ଦ୍ୱିତୀୟ ଶତକ। ଦ୍ୱିତୀୟ ଟି-20ରେ ନ୍ୟୁଜିଲାଣ୍ଡକୁ 65 ରନ୍ରେ ହରାଇଲା ଭାରତ। ବିଶାଳ ଟାର୍ଗେଟକୁ ପିଛା କରି 18.5 ଓଭରରେ ସମସ୍ତ ୱିକେଟ୍ ହରାଇ 126 ରନ୍ ହିଁ କରିପାରିଥିଲା ନ୍ୟୁଜିଲାଣ୍ଡ ଦଳ। ପ୍ରଥମେ ବ୍ୟାଟିଂ କରି ଭାରତ 6 ୱିକେଟ୍ ହରାଇ 191 ରନ୍ କରିଥିଲା। ବ୍ୟାଟିଂ ପରେ ବୋଲିଂରେ କମାଲ ଦେଖାଇଥିଲା ଟିମ୍ ଇଣ୍ଡିଆ। ଫଳରେ ତିନିଟିକିଆ ଏହି ସିରିଜରେ ଭାରତ 1-0ରେ ଆଗୁଆ ହୋଇଯାଇଛି। ଟି-20 ଫର୍ମାଟରେ ବିଶ୍ୱର ଏକ ନମ୍ବର ବ୍ୟାଟର ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ ପୁଣି ଗର୍ଜିଛି। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ରେ ବିସ୍ଫୋରକ ଶତକ ହାସଲ କରିଛନ୍ତି ସୂର୍ଯ୍ୟ। ଟି-20 ଫର୍ମାଟରେ ଏହା ସୂର୍ଯ୍ୟକୁମାର ଯାଦବଙ୍କ ଦ୍ୱିତୀୟ ଶତକ। ମାତ୍ର 51 ବଲ୍ରୁ 111 ରନ୍ର ଇନିଂସ ଖେଳିଛନ୍ତି ସୂର୍ଯ୍ୟକୁମାର, ଯେଉଁଥିରେ 11ଟି ଚୌକା ଓ 7ଟି ଛକା ରହିଛି। ଶେଷ 5 ଓଭରରେ ସୂର୍ଯ୍ୟକୁମାରଙ୍କ ବିସ୍ଫୋରକ ବ୍ୟାଟିଂ ଦେଖିଥିଲା ବିଶ୍ୱ। ମଇଦାନର ପ୍ରତିଟି କ୍ଷେତ୍ରକୁ ସଟ୍ ଖେଳିଥିଲେ ସୂର୍ଯ୍ୟକୁମାର। ସୂର୍ଯ୍ୟ ନିଜର ପ୍ରଥମ 50 ରନ୍ 32 ବଲ୍ରେ ପୂରା କରିଥିଲେ। ସେଭଳି ଶେଷ 19 ବଲ୍ରେ 61 ରନ୍ କରିଥିଲେ ସୂର୍ଯ୍ୟକୁମାର। ଏ ଶତକ ସହ ଗୋଟିଏ କ୍ୟାଲେଣ୍ଡର ବର୍ଷରେ ସୂର୍ଯ୍ୟକୁମାର ଯାଦବ 30 ମ୍ୟାଚ୍ରୁ 1151 ରନ୍ କରିବାକୁ ସକ୍ଷମ ହୋଇଛନ୍ତି।